ନମସ୍କାର, welcome to Akash Inspires. ବହୁତ ଦିନ ତଳେ ଆମେରିକାରେ ଜଣେ ବହୁତ ବଡ଼ ଚାଷୀ ଥିଲେ, ଯାହାଙ୍କ ପାଖରେ କି ଶହ ଶହ ଏକରର ଚାଷ ଜମି ଥିଲା। ଚାଷୀ ତ ନୁହଁ, ତାଙ୍କୁ ଆପଣମାନେ ଜମିଦାର ବି କହିପାରନ୍ତି। ତେବେ ତାଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା ଯେ ତାଙ୍କର ଏ ଚାଷ ଜମିକୁ ଜଗିବା ପାଇଁ ବା କେୟାରଟେକିଂ କରିବା ପାଇଁ କିଏ ଲୋକ ମିଳୁନଥିଲେ। ତାର ଗୋଟେ ବଡ଼ ରିଜନ୍ ଥିଲା ଯେ ସେ ଯେଉଁ ଜାଗାରେ ତାଙ୍କ ଚାଷ ଜମି ଗୁଡ଼ିକ ଥିଲା, ପ୍ରତିବର୍ଷ ସେଠି ଝଡ଼ ତୋଫାନ ରେଗୁଲାର ଆସେ। ତେଣୁ ସେ ତାଙ୍କର ଯେଉଁ ନ୍ୟୁଜ୍ ପେପର ଥିଲା, ଖବରକାଗଜ ଥିଲା, ସେ ସହରର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଲେ ଯେ ମୋର ଚାଷ ଜମିକୁ ଜଗିବା ପାଇଁ ମୋତେ ଗୋଟେ କେୟାର ଟେକରଟିଏ ଦରକାର। କିନ୍ତୁ ଯେହେତୁ ପ୍ରତିବର୍ଷ ଝଡ଼, ବର୍ଷା, ତୋଫାନ ତାଙ୍କ ସେ ଜାଗାକୁ ଆସେ, କେହି ମଧ୍ୟ ଆପ୍ଲାଏ କଲେନି। କିଛି ଦିନ ପରେ ଗୋଟେ ପତଳା ଲୋକଟିଏ ଆସିଲା, ଯାର ହାଇଟ୍ ମଧ୍ୟ କମ୍, ଦେଖିବାକୁ ବହୁତ ପତଳା ଦୁବଲା। ସେ ଆସି ପହଞ୍ଚିଲା, କହିଲା, ମୁଁ ଆପଣଙ୍କ ଚାକିରି କରିବା ପାଇଁ ରାଜି ଅଛି। ସେ ଲୋକ ଜଣକ ତାକୁ ପଚାରିଲେ ଯେ ତମେ ଜାଣିଛ ତ ଯେ କେତେ ଚ୍ୟାଲେଞ୍ଜେସ୍ ଅଛି ଏ କାମରେ, ତମେ କରିପାରିବ ତ? ସେ ଲୋକ ଜଣକ ତାକୁ କହିଲେ, ଆଜ୍ଞା ହଁ, ମୁଁ ନିଶ୍ଚୟ ପାରିବି, ମୁଁ ନିଶ୍ଚିତ ଭାବରେ ସବୁ କାମ ଠିକ୍ସେ କରିଦେବି, କିନ୍ତୁ ଗୋଟେ ମୋର ସର୍ତ୍ତ ଅଛି, ଯେତେବେଳେ ପବନ ବର୍ଷା ହେବ ସେତେବେଳେ ମୁଁ ଶୋଇବି। ସେ ଲୋକ ଜଣକ ଭାବିଲେ, ଏ ଲୋକଟା କ'ଣ ପାଗଳ ଭଳିଆ ଏମିତି କହୁଛି, ପବନ ବର୍ଷା ହେଲେ ଶୋଇବ। ତଥାପି ସେ ଭାବିଲେ ଯେ ଲୋକ ତ କେହି ମିଳୁନାହାନ୍ତି, ଲୋକଟାକୁ ରଖିଦିଏ। ସେ ଲୋକ ଜଣକ କାମରେ ଲାଗିଗଲେ। କିଛି ଦିନ ଗଲା, କିଛି ମାସ ଗଲା। ହଠାତ୍ ଦିନେ ରାତିରେ ବହୁତ ଜୋରେ ଝଡ଼ ବର୍ଷା ତୋଫାନ ଉଠେଇକି ଆସିଲା। ଯେତେବେଳେ ଝଡ଼ ବର୍ଷା ତୋଫାନକୁ ଦେଖିଲେ ସେ ଜମିର ଯେ ମାଲିକ, ସେ ଦୌଡ଼ି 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 ଯାଇକି ସେ କେୟାରଟେକର ଘର ପାଖରେ ପହଞ୍ଚିଲେ ଏବଂ କହିଲେ ଯେ, କବାଟ ବାଡ଼େଇଲେ, କହିଲେ, ଉଠ ଉଠ ଜଲ୍ଦି, ଝଡ଼ ବର୍ଷା ତୋଫାନ ଆସିଲାଣି, ଜମିରେ ଯାଇକି ଦେଖ କ'ଣ ଅବସ୍ଥା ହେଲାଣି, ପଶୁ ଯେଉଁ ସବୁ ଅଛନ୍ତି, ଗାଈ ଗୋରୁ ସବୁ ଅଛନ୍ତି, ସବୁ ଠିକ୍ସେ ଅଛନ୍ତି ନା ନାହିଁ, ଆମର ଯେଉଁ ଧାନ ଫାନ ଯାହା ସବୁ ଥିଲା ତାକୁ ଠିକ୍ସେ ଜାଗାରେ ଅଛି କି ନାହିଁ। ସେ ଲୋକଟି ଚାଦର କାଢ଼ିଲା, ଅନେଇଲା ତାକୁ, କହିଲା, ଆଜ୍ଞା, ମୁଁ ଚାକିରି କଲାବେଳେ ଗୋଟେ କଥା ଆପଣଙ୍କୁ କହିଥିଲି ଯେ ମୁଁ ଦିନସାରା କାମ କରିବି, ସବୁବେଳେ କାମ କରିବି, କିନ୍ତୁ ଝଡ଼ ବର୍ଷା ତୋଫାନ ଆସିଲା ବେଳେ ମୁଁ ଶୋଇବି, ମୁଁ ଘରୁ ବାହାରିବିନି। ସେ ଯେଉଁ ଜମିର ମାଲିକଙ୍କ ଗୋଡ଼ ରାଗ ଏକଦମ ମୁଣ୍ଡକୁ ଚଢ଼ିଗଲା। ସେ ଭାବିଲେ ମୁଁ ଏଇଠି ତା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସେକିଦେବି, କିନ୍ତୁ ସମୟ ନଥିଲା ତାଙ୍କୁ। ତାଙ୍କର ନିଜ ଜମି ବଞ୍ଚିବାର ଥିଲା, ତାଙ୍କର ଯେଉଁ ଗାଈ ଗୋରୁ ଅଛନ୍ତି, ସବୁ ପୋଷା ଜୀବଜନ୍ତୁ ଅଛନ୍ତି, ତାଙ୍କୁ ବଞ୍ଚିବାର ଥିଲା। ସେ ଦୌଡ଼ିବାକୁ ଲାଗିଲେ ତାଙ୍କ ଜମି ଆଡ଼କୁ। ଦୌଡ଼ି ଦୌଡ଼ି ଯେତେବେଳେ ପହଞ୍ଚିଲେ ଜମି ପାଖରେ, ସେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଯେ ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା, ଯେଉଁ ଧାନ ଶସ୍ୟ ଯେଉଁ ଜାଗାରେ ରହିବା କଥା, ତାକୁ ଠିକ୍ସେ ବାନ୍ଧିକି ସେ ଲୋକଟି ରଖିଦେଇଛି, ତା ଉପରେ ପାଲ ଘୋଡ଼େଇ ଦେଇଛି। ଯେଉଁ ଗାଈ ଗୋରୁ, ମଇଁଷି, ବତକ, କୁକୁଡ଼ା ଯାହା ଯେଉଁଠି ରହିବା କଥା, ସେ ସମସ୍ତେ ନିରାପଦ ଜାଗାରେ ଅଛନ୍ତି। ଝଡ଼ ବର୍ଷା ତୋଫାନ ହେଲେ ମଧ୍ୟ କିଛି ମଧ୍ୟ କ୍ଷତି କରିହେବ ନାହିଁ। ହଠାତ୍ ତାଙ୍କର ମନେ ପଡ଼ିଗଲା ସେ ଲୋକଟିର କଥା, ଯେତେବେଳେ ସେ ଚାକିରି କରିବାକୁ ଆସିଥିଲା, ଯେ ମୁଁ ଦିନସାରା କାମ କରିବି, ରାତି ସାରା କାମ କରିବି, କିନ୍ତୁ ଝଡ଼ ବର୍ଷା ତୋଫାନ ଆସିଲା ବେଳେ ମୁଁ ଶୋଇବି। ଏ କଥାଟିର ଅର୍ଥ ହେଲା ଯେ ଆମମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି ଯେଉଁମାନେ କି ଯେତେବେଳେ ଚ୍ୟାଲେଞ୍ଜେସ୍ ଆସେ, ସେଇ ସମୟରେ ସେମାନେ ବ୍ୟସ୍ତ ହେଇଯାଆନ୍ତି ବା ସେଇ ସମୟରେ ପ୍ରସ୍ତୁତ ହେବା ପାଇଁ ଚେଷ୍ଟା କରନ୍ତି। ମଣିଷ ଜୀବନ ଅଛି ମାନେ ଚ୍ୟାଲେଞ୍ଜେସ୍ ଅଛି, କଠିନ ପରିସ୍ଥିତି ଆସିବ ହିଁ ଆସିବ। କିନ୍ତୁ ଆମେ ଯଦି ତା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ନିଜେ ନିଜକୁ ପ୍ରସ୍ତୁତ କରିନେବା ସେ ଚ୍ୟାଲେଞ୍ଜେସ୍ ପାଇଁ, ସେ କଠିନ ପରିସ୍ଥିତି ପାଇଁ, ତାହେଲେ ଆମେ ନିଶ୍ଚିତ ଭାବରେ ଜିତିପାରିବା। ମୁଁ ମଧ୍ୟ ଏହା ଦେଖେ ଅନେକ ସମୟରେ ଯେ ଅନେକ ଜଣ ଛାତ୍ରଛାତ୍ରୀମାନେ ଅଛନ୍ତି ଯେଉଁମାନେ ପରୀକ୍ଷା ପୂର୍ବଦିନ ପର୍ଯ୍ୟନ୍ତ ବା ପରୀକ୍ଷାର ଶେଷ ମାସ ପର୍ଯ୍ୟନ୍ତ ସେମାନେ ପ୍ରିପେୟାର ହେବା ପାଇଁ ଅପେକ୍ଷା କରିଥାନ୍ତି। ବର୍ଷ ସାରା ସେମାନେ ବୁଲୁଥାନ୍ତି, ଖେଳୁଥାନ୍ତି, ସମୟ ନଷ୍ଟ କରନ୍ତି ଏବଂ ପରୀକ୍ଷା ଆଉ 10-15 ଦିନ ଥିବ ବା ମାସେ ଥିବ ବା ଗୋଟେ ଦିନ ଥିବ, ସେମାନେ ରାତି ଦିନ ପାଠ ପଢ଼ିବାରେ ଲାଗିଯାଆନ୍ତି, ଯେଉଁଟାକି ଗୋଟେ ଭୁଲ ଆପ୍ରୋଚ୍ ଲାଇଫ୍ ପ୍ରତି ବା ପାଠପଢ଼ା ପ୍ରତି। ତେଣୁ ଜୀବନରେ ପ୍ରିପାରେସନ୍ର ଗୋଟେ ବହୁତ ବଡ଼ ଗୁରୁତ୍ୱ ରହିଛି। ଯଦି ଆମେ ଠିକ୍ସେ ପ୍ରିପେୟାର ହେବା, ଯଦି ଠିକ୍ସେ ପ୍ରସ୍ତୁତି ହେବା, ତାହେଲେ ବିଜୟ ଆମର ସୁନିଶ୍ଚିତ। ଆଶା କରୁଛି ଏ କଥାଟି ଆପଣଙ୍କୁ ଭଲ ଲାଗିଥିବ ଏବଂ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।